ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ନବନିର୍ବାଚିତ ସୁନ୍ଦରଗଡ଼ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ କମଲ ଲାକ୍ରା ପରିଦର୍ଶନ କରିଥିଲେ। ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ନୂଆଗାଁ ବିଡ଼ିଓ ସୁଶ୍ରୀ ବିକ୍ରାନୀ କିସ୍ପଟା ଏବଂ ବ୍ଲକର କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ବିଶ୍ୱାସୀ ଟପ୍ନୋ, ନୂଆଗାଁ ଜିଲ୍ଲା ପରିଷଦର ସଦସ୍ୟା ଜ୍ୟୋତି ଟେଟେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମକଲୁ ଏକା, ହାତୀବାରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଗମ୍ବର ଦାସ ମୁନୁଭାଇ, ପଞ୍ଚାୟତ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ନାଁ କମଲ ଲାକ୍ରା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ସୁନ୍ଦରଗଡ଼।
ଆଜି ସାର୍ ଆସିଥିଲେ ନୂଆଗାଁ ବ୍ଲକ ଗସ୍ତରେ, କ'ଣ କ'ଣ ବିଷୟରେ ଆଲୋଚନା କଲେ ବିଡ଼ିଓ ମ୍ୟାଡ଼ାମଙ୍କ ସାଙ୍ଗରେ?
ନୂଆଗାଁ ଗସ୍ତରେ ଆମ ଡେଭଲପମେଣ୍ଟ ୱାର୍କ, ତାପରେ ଆମର ପାଣି ପ୍ରୋବ୍ଲେମ୍, ସ୍କୁଲ ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ, ଏଗ୍ରିକଲଚର ବିଷୟରେ, ଇରିଗେସନ୍ ସବୁ ବିଷୟରେ ଆମର ଡିସ୍କସନ୍ ହେଲା ଆଉ ଭଲ ଭାବରେ ଡିସ୍କସନ୍ ହେଲା। ତ ତା ପାଇଁ ମୁଁ ଧନ୍ୟବାଦ ଜଣାଇବି ଆମର ଇଏ ଟେକ୍ନିକାଲ୍ ଷ୍ଟାଫ୍ମାନଙ୍କୁ ବି। ସେମାନେ ଏଇଭଳି କୋଅପରେଟ୍ କରନ୍ତୁ ଏବଂ ଆମର ଡେଭଲପମେଣ୍ଟ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, ସେଟା ଫୁଲଫିଲ୍ କରନ୍ତୁ।